କୋରାପୁଟ ଜିଲ୍ଲା ଦଶମନ୍ତପୁର ବ୍ଲକ ସଦର ମହକୁମାଠାରେ ଦୁର୍ନୀତି ନିବାରଣ ସଚେତନତା ସପ୍ତାହର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ସ୍ଥାନୀୟ ବିଡିଓ ଡମ୍ବରୁଧର ମଲ୍ଲିକଙ୍କ ନିର୍ଦ୍ଦେଶ ଅନୁଯାୟୀ ଏହାକୁ ଆୟୋଜନ ଓଏଲ୍ଏମ୍ ଅଧିକାରୀ ବୋଟକୃଷ୍ଣ ସ୍ୱାଇଁ ଏବଂ ଏହାକୁ ପରିଚାଳନା କରିଥିଲେ ଜିପିଓ ସ୍ମୃତିରଞ୍ଜନ ନାୟକ। ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଜୟପୁରରୁ ଭିଜିଲାନ୍ସ ଇନ୍ସପେକ୍ଟର ଅନୁଭା ଦାସ ତାହା ସହ ଉପସ୍ଥିତ ସମସ୍ତଙ୍କୁ ଦୁର୍ନୀତି ନିବାରଣ ସଚେତନତା ସପ୍ତାହର ବାବଦରେ ପ୍ରାଞ୍ଜଳ ଭାବେ ବର୍ଣ୍ଣନା କରି ବୁଝାଇଥିଲେ। ଏହି କାର୍ଯ୍ୟକ୍ରମରେ ରାଲି ଓ ସ୍ଲୋଗାନ ମାଧ୍ୟମରେ ଗ୍ରାମ ପରିକ୍ରମା କରି ଲୋକମାନଙ୍କୁ ଏହାର ଉପରେ ସଚେତନତା କରାଇଥିଲେ। ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଲା ନିଜ ଅଞ୍ଚଳରେ ହେଉଥିବା ଦୁର୍ନୀତିକୁ ରୋକିବା, ଲାଞ୍ଚ ନେଉଥିବା ଲୋକମାନଙ୍କୁ ଭିଜିଲାନ୍ସ ହାତରେ ଧରାଇଦେବା ଏବଂ ନିଜ ନିଜ ଅଞ୍ଚଳରେ ନିଜେ ସଜାଗ ହୋଇ ରହିବା ଇତ୍ୟାଦି ବାବଦରେ ଶପଥ ପାଠ କରାଯାଇଥିଲା। ଏଥିରେ ଉପସ୍ଥିତ ଥିଲେ 16 ଗୋଟି ପଞ୍ଚାୟତରେ ରହିଥିବା ଏମ୍ବିକେ ଓ ସିଆର୍ପି, ସ୍ଥାନୀୟ ଏସ୍ଏଚ୍ଜି ମହିଳାମାନେ, ଶିକ୍ଷକ ଏବଂ ନିକଟସ୍ଥ ରହୁଥିବା ସ୍କୁଲର ଛାତ୍ରଛାତ୍ରୀ ଇତ୍ୟାଦି। ଏହାକୁ ସହଯୋଗ ମିଶନ ଶକ୍ତିର ବିପିସି ବନମାଳୀ ଖୋସଲା। ପରବର୍ତ୍ତୀ ସମୟରେ ଏହି ଦୁର୍ନୀତି ନିବାରଣ କାର୍ଯ୍ୟକ୍ରମକୁ ଆସିଥିବା ମୁଖ୍ୟ ଅତିଥିଙ୍କ ଦ୍ୱାରା କାର୍ଯ୍ୟକ୍ରମକୁ ପରିସମାପ୍ତି କରାଯାଇଥିଲା।
ସବୁ ସମୟରେ ସତର୍କତାର ସହିତ, ସର୍ବାଧିକ ସାଧୁତା ଓ ସତ୍ୟନିଷ୍ଠାର ପ୍ରତିବଦ୍ଧ ରହି ଦୁର୍ନୀତି ବିରୁଦ୍ଧରେ ସଂଗ୍ରାମକୁ ସମର୍ଥନ କରିବା ଉଚିତ।
ଦଶମନ୍ତପୁରରୁ ଏସ୍ ରାଣୀ ଖୋସଲାଙ୍କ ରିପୋର୍ଟ, କ୍ରାଇମ୍ 9 ନ୍ୟୁଜ୍।